ଫ୍ରେଣ୍ଡ, ଦେଖନ୍ତୁ, Junior Commission of Officer Religion Teacher ପାଇଁ ଭେକେନ୍ସିଟି ବାହାରିଛି ବା ରିକ୍ୱାରମେଣ୍ଟ ନୋଟିଫିକେସନଟି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଇଣ୍ଡିଆନ୍ ଆର୍ମି ତରଫରୁ ଏଇ ଭେକେନ୍ସିଟି ବାହାରିଛି। ଭେକେନ୍ସିଟି ବର୍ଷକୁ ମାତ୍ର ଥରେ ବାହାରେ, ବେଶୀ ଟାଇମ୍ ବାହାରେ ନାହିଁ। ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଯଦି ଆପଣମାନେ ଡିଫେନ୍ସ ଲାଇନରେ ପ୍ରିପାରେସନ୍ ହେଉଛନ୍ତି, ଡିଫେନ୍ସ ଲାଇନରେ ଟ୍ରାଏ କରୁଛନ୍ତି ଆପଣମାନେ ଜବ୍ ପାଇବା ପାଇଁ, ନିହାତି ଭାବରେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆର୍ମି ତରଫରୁ ଭେକେନ୍ସିଟି ବାହାରିଛି। ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବହୁତ ବଢ଼ିଆ ସାଲାରୀ ରହିଛି ଏଥିରେ, ବହୁତ ବଢ଼ିଆ ମାନେ ଆପ୍ଲାଏ ସିଷ୍ଟମ୍ ରହିଛି ଆଉ ବହୁତ ବଢ଼ିଆ ମାନେ କୋର୍ସ ବି ଆପଣ ଏଜୁକେସନାଲ ଡିଟେଲ୍ସ ବି ଥିଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବେଶୀ ଟାଇମ୍ ନେଉନି, ଆପଣମାନଙ୍କୁ ଡାଇରେକ୍ଟ ଯାଇକି କହିଦେଉଛି। ତ ଦେଖନ୍ତୁ, ଏଇ ଯେଉଁ ଭେକେନ୍ସିଟି ମାଗିଛି, 128ଟି ସିଟ୍ ରହିଛି, ସାତଟି ପୋଷ୍ଟ ରହିଛି। ଏଇସବୁ ପୋଷ୍ଟ ଗୁଡ଼ାକ ରହିଛି। ମୁଁ ଆପଣଙ୍କୁ ଦେଖନ୍ତୁ ପଢ଼ିକି କହିଦେଉଛି। କାଟାଗୋରୀ ରହିଛି ତାର। ଫାଷ୍ଟ ହେଉଛି ପଣ୍ଡିତ ପାଇଁ ବାହାରିଛି, ପଣ୍ଡିତ ଗୋର୍ଖା ପାଇଁ ବାହାରିଛି, ଗ୍ରାନ୍ଥି ପାଇଁ ବାହାରିଛି, ମୁଲଭି ସୁନି ପାଇଁ ବାହାରିଛି, ମୁଲଭି ସିଆ ପାଇଁ ବାହାରିଛି, ପାଦ୍ରୀ ଆଉ ବୌଦ୍ଧ ମଙ୍କ ପାଇଁ ବାହାରିଛି। ଏଗୁଡ଼ାକ ଆପଣମାନେ ହୁଏତ ବୁଝିପାରୁନଥିବେ, କେହି କେହି ବୁଝିପାରୁଥିବେ। ଦେଖନ୍ତୁ, ପଣ୍ଡିତ ପାଇଁ ବାହାରିଛି, 108ଟି ସିଟ୍ ରହିଛି। ଏଠି ରହିଛି ଆପଣଙ୍କର ପଣ୍ଡିତ ଗୋର୍ଖା ପାଇଁ ପାଞ୍ଚଟି, ଗ୍ରାନ୍ଥି ପାଇଁ ଆଠଟି, ମୁଲଭି ସୁନି ପାଇଁ ତିନୋଟି, ମୁଲଭି ସିଆ ପାଇଁ ଗୋଟେ, ପାଦ୍ରୀ ପାଇଁ ଦୁଇଟା, ବୌଦ୍ଧ ମଙ୍କ ପାଇଁ ଗୋଟେ ସିଟ୍। ଏଇଗୁଡ଼ାକ ଯେଉଁ ସବୁ ରହୁଛି, ଆପଣମାନେ ଯଦି ହିନ୍ଦୁ ଧର୍ମର ହୋଇଥିବେ ତାହେଲେ ବି ଆପଣମାନେ ଆବେଦନ କରିପାରିବେ। ମୁସଲିମ, ଶିଖ, ଖ୍ରୀଷ୍ଟିଆନ ଯାହା ବି ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ପ୍ରତ୍ୟେକଟି ରିଲିଜିଅନ୍ ପାଇଁ ସେ ଭେକେନ୍ସିଟି ରଖିଛି। ଆପଣମାନେ ଜାଣିଥିବେ, ଯେଉଁ ଇଣ୍ଡିଆନ୍ ଆର୍ମିର ଯେଉଁ କ୍ୟାମ୍ପ ସବୁ ରହିଛି, କ୍ୟାମ୍ପରେ ପ୍ରତ୍ୟେକଟି ଜାତିର ଲୋକ ସେଠି ରୁହନ୍ତି, ପ୍ରତ୍ୟେକଟି ଜାତିର ଲୋକ ଜବ୍ କରିଛନ୍ତି। ତ ସେଥିପାଇଁ ପ୍ରତ୍ୟେକଟି ଜାତିର ଲୋକଙ୍କ ପାଇଁ ନିଯୁକ୍ତି ରହିଛି। ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ କ'ଣ ମାଗିଛି ମୁଁ ଆପଣଙ୍କୁ କହିଦେଉଛି, ଏଠି କେଉଁମାନେ ଆବେଦନ କରିପାରିବେ। ତ ଫାଷ୍ଟ ଆପଣଙ୍କୁ ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ମାଗିଛି ଆପଣଙ୍କର 25ରୁ ଯଦି 36 ବର୍ଷ ଏଜ୍ ହେଇଥିବ, ତାହେଲେ ଆପଣମାନେ ଆବେଦନ କରିପାରିବେ ଏଥିରେ, 25ରୁ 36 ବର୍ଷ ଏଜ୍। ତାପରେ ଆସିଲା ଆପଣଙ୍କର କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ମାଗିଛି। ହଁ, ଫାଷ୍ଟ ଆପଣମାନଙ୍କୁ କହିଦେଉଛି, ଏ ଯେଉଁ ପଣ୍ଡିତ ଅଛି, ଆପଣମାନେ ଭାବୁଥିବେ ଯେ ପଣ୍ଡିତ ହେଲେ ଆପଣଙ୍କର ବ୍ରାହ୍ମଣ ପିଲା ଦରକାର ଏଠି ପଣ୍ଡିତ କରିବା ପାଇଁ। ନା, ସେମିତି କିଛି ନୁହଁ। ସେସବୁ ଭାବନ୍ତୁନି। ଏଠି ହେଉଛି ଆପଣଙ୍କର ଯଦି ସେମ୍ ଏଜୁକେସନ୍ ଯଦି ମ୍ୟାଚ୍ ହୁଏ, ସେଇ ଏଜୁକେସନ୍ ଯଦି ଆପଣମାନେ ନେଇଥିବେ, ସେଇ ଏଜୁକେସନ୍ ଯଦି ଆପଣଙ୍କର ଥିବ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଏଜୁକେସନ୍ଟି କ'ଣ ମାଗିଛି। ମାନେ ଯଦି ଏଇଠି କ'ଣ କରିଥିବେ ନା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, କେଉଁଥିରେ ନା ଆପଣଙ୍କର ଶାସ୍ତ୍ରୀ ଷ୍ଟ୍ରିମ୍। ଯେମିତିକି ଆପଣମାନେ ଜାଣିଥିବେ, ଆର୍ଟ୍ସ ଗୋଟେ ଷ୍ଟ୍ରିମ୍ ଅଛି, ସାଇନ୍ସ ଗୋଟେ ଷ୍ଟ୍ରିମ୍ ଅଛି, କମର୍ସ ଗୋଟେ ଷ୍ଟ୍ରିମ୍ ଅଛି। ସେଇଭଳି ଭାବରେ ଶାସ୍ତ୍ରୀ ଗୋଟେ ଷ୍ଟ୍ରିମ୍ ଅଛି। ଶାସ୍ତ୍ରୀର କର୍ମକାଣ୍ଡ ଗୋଟେ ସବଜେକ୍ଟ ଅଛି। ଯଦି ଆପଣମାନେ ଶାସ୍ତ୍ରୀର କର୍ମକାଣ୍ଡ ଗୋଟେ ସବଜେକ୍ଟ ଆପଣମାନେ ପାସ୍ ଆଉଟ୍ ହୋଇଥିବେ ସାଂସ୍କ୍ରିଟ ଟୁଲ୍ ବା ସାଂସ୍କ୍ରିଟ କଲେଜର। ତାପରେ ଆପଣଙ୍କର ଯଦି ଅର୍ରେ ମାଗିଛି, ଯଦି ଏସବୁର ଏଜୁକେସନ୍ ନାହିଁ, ଅର୍ରେ ମାଗିଛି ଆପଣଙ୍କର ଡିପ୍ଲୋମାର କର୍ମକାଣ୍ଡ ଯଦି ଆପଣମାନଙ୍କର ଏଜୁକେସନ୍ ଥିବ, ତାପରେ ଆପଣମାନେ ଆବେଦନ କରିପାରିବେ। ଇଏ ତ ଗଲା ଆପଣଙ୍କର ପଣ୍ଡିତ। ପଣ୍ଡିତ ପାଇଁ କେବଳ ହିନ୍ଦୁ ଲୋକ ହିଁ ଆବେଦନ କରିପାରିବେ। ତାପରେ ଆସିଲା ଆପଣଙ୍କର ଗ୍ରାନ୍ଥି। ଗ୍ରାନ୍ଥି କ'ଣ ନା ଗ୍ରାନ୍ଥି ହେଉଛି ଶିଖ ଲୋକ, ଠିକ୍ ଅଛି। ଗ୍ରାନ୍ଥି ହେଉଛି ଶିଖ ଲୋକ। ଶିଖ ଲୋକ ପାଇଁ କ'ଣ କ୍ୱାଲିଫିକେସନ୍ ମାଗିଛି ନା ଶିଖ ଲୋକ ପାଇଁ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ୟୁଜିସିର ପଞ୍ଜାବୀରେ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଆସିଲା ଆର୍ଟି ମୁଲଭି। ତା ମୁଲଭି ହେଉଛି ମୁସଲିମ। ଯଦି ଆପଣ ମାନେ ମୁସଲିମ ହୋଇଥିବେ, ତାହେଲେ ଆପଣଙ୍କର ଗ୍ରାଜୁଏସନ୍ ଉର୍ଦ୍ଦୁରେ ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଆପଣଙ୍କର ରହିଲା ପାଦ୍ରୀ। ପାଦ୍ରୀରେ ଆପଣଙ୍କର ରହିଲା ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନରେ ତାଙ୍କର ଯେମିତିକି ଗ୍ରାଜୁଏସନ୍ ବି ସେମାନେ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଆପଣ ଦେଖନ୍ତୁ, ଫିଜିକାଲ ଫିଟନେସ୍ କେତେ ମାଗିଛି ନା ଏଠି ଜେନେରାଲ କାଟାଗୋରୀ ପାଇଁ ଆପଣଙ୍କର ମାଗିଛି 160 ସେଣ୍ଟିମିଟର ଆପଣଙ୍କର ହାଇଟ୍ ମାଗିଛି, 77 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ ମାଗିଛି। ତାପରେ ଆପଣ ଏଠି 1600 ମିଟର ରନିଂ କରିପାରିବେ 8 ମିନିଟ୍ରେ। ଯଦି ଆପଣମାନେ 1600 ମିଟର ରନିଂ କରିକି ପାର ହେଇପାରୁଛନ୍ତି, ତାହେଲେ ଆପଣମାନେ ଏଠି ସିଲେକ୍ସନ୍ ହେଇପାରିବେ। ତାପରେ ଆପଣଙ୍କର ରିଟିନ୍ ଏକ୍ଜାମଟି ହେବ। ରିଟିନ୍ ଏକ୍ଜାମରେ ଆପଣମାନଙ୍କର ଦେଖନ୍ତୁ ଏଠି କ'ଣ ରହୁଛି ନା ଏଠି ଟୋଟାଲ୍ 100 ମାର୍କର ରହୁଛି ଆପଣଙ୍କର ରିଟିନ୍ ଏକ୍ଜାମ ହେବ। ଯଦି ଆପଣମାନେ 40 ମାର୍କ ରଖୁଛନ୍ତି, ତାହେଲେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ତାପରେ ଆପଣଙ୍କର 50ଟି ରହୁଛି କୋଶ୍ଚେନ୍ ରହୁଛି, ସବୁ 2 2 ମାର୍କିଆ। ତାପରେ ଏଠି ମାଇନସ୍ ମାର୍କିଂ ବି ଅଛି। ଆଉ ତାପରେ ଆପଣଙ୍କର ଏଠି ପେପର କ'ଣ ଆସିବ ନା ଜେନେରାଲ ଆୱାରନେସ୍ ଉପରେ ଆସିବ, ତାପରେ ରିଲିଜିୟସ୍ ଉପରେ ଆସିବ, ଏଇସବୁ ଗୁଡ଼ାକ ଆସିବ। ତାପରେ ଆପଣଙ୍କର ଏଠି ଲାଷ୍ଟ ଡେଟ୍ ବି ଦେଇଦେଇଛି, ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ଟି କେବେ ରହିଛି ଦେଖନ୍ତୁ, 18 ଅକ୍ଟୋବର 2022ରୁ ଷ୍ଟାର୍ଟ କରିକି 9, ସରି, 6 ନଭେମ୍ବର 2022 ତାରିଖ ପର୍ଯ୍ୟନ୍ତ ତାର ସମୟ ଅଛି। ତାର ୱେବସାଇଟ୍ ହେଉଛି www.joinindia.indianarmy.nic.in। ଆପଣମାନେ ୱେବସାଇଟ୍କୁ ଲଗ୍ଇନ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଡକୁମେଣ୍ଟ କ'ଣ ଲାଗୁଛି ନା ଆଧାର କାର୍ଡ଼ ଫଟୋ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଯାହା ବି ଏଜୁକେସନାଲ୍ ଡିଟେଲ୍ସ ରହିଲା ତାର ସବୁ ସାର୍ଟିଫିକେଟ୍, ସବୁ ଗୁଡ଼ାକ ସାର୍ଟିଫିକେଟ୍ ଲାଗିବ। ଆକୁ ନେଇକି ଆପଣମାନେ ଆପ୍ଲାଏ କରିବେ। ଆପଣଙ୍କର ଏଇ ଯେଉଁ ହେବ ଏକ୍ଜାମଟି କେବେ ହେବ ନା ଏକ୍ଜାମ୍ ହେବ ଆପଣଙ୍କର ନଭେମ୍ବର ମାସରେ ଯାଇକି ଏକ୍ଜାମ୍ ହେବ, ଏବେ ହେଇନି। ଆପଣମାନେ ଯାଆନ୍ତୁ, ମୁଁ ଆପଣଙ୍କୁ ଦେଇଦେଇଛି, ଲିଙ୍କ୍ ଦେଇଦେଇଛି, ଆଉ ତାର ନୋଟିଫିକେସନକୁ ଆପଣମାନେ ପଢ଼ନ୍ତୁ। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଯାଇକି ଯଦି ଆବେଦନ କରିବା କଥା, ଯଦି ଆପଣଙ୍କର ସେମ୍ କ୍ୱାଲିଫିକେସନ୍ ଅଛି, ତାହେଲେ ଆବେଦନ କରନ୍ତୁ। ଆପଣମାନେ ଯଦି ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, 10th, +2, +3ର ଜବ୍ର ଅପଡେଟ୍, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ସେସବୁର ଅପଡେଟ୍ ବି ଆସିବ, ଆପଣମାନେ ଦେଖିବାକୁ ପାଇବେ। Thank you.